ସରକାରଙ୍କ ଯାହା ଦୂରତା ମେଣ୍ଟେନ୍ସ ଅଛି, ସେ ଦୂରତା ମେଣ୍ଟେନ୍ସ କରି ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଶୁଖିଲା ଖାଦ୍ୟ ନେଇ ଘରକୁ ଯାଆନ୍ତୁ।
କରୋନା ମହାମାରୀ ପାଇଁ ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବିଭିନ୍ନ ସମ୍ପ୍ରଦାୟର ଲୋକ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ଗରିବ, ଖଟିଖିଆ ତଥା ଅସହାୟ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପାଇଁ ସମସ୍ତେ ହାତ ବଢ଼ାଇ ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଚାନ୍ଦିପୁର ଅଞ୍ଚଳ ବଳରାମଗଡ଼ି ମେରାଇନ ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମର କିଛି ମୁସଲମାନ ଯୁବକ ଏବଂ ହିନ୍ଦୁ ସମ୍ପ୍ରଦାୟର ଯୁବକମାନେ ସୋମବାର ଦିନ 500 ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଗାଁର ଯୁବକମାନଙ୍କର ମିଳିତ ସହଯୋଗରେ 500 ଗରିବ ଲୋକମାନଙ୍କୁ ଚାଉଳ, ଆଳୁ, ଡାଲି, ସାବୁନ, ତେଲ ପ୍ୟାକେଟ୍ ଏବଂ ମାସ୍କ ଆଦି ବଣ୍ଟନ କରାଯାଇଛି। ସଦ୍ଦାମ ଅଲି ଖାନଙ୍କ ନେତୃତ୍ୱରେ ଯୁବକମାନେ ସାମାଜିକ ଦୂରତା ରକ୍ଷା କରି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଗଗନ ସେଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।
ଆମର ମିର୍ଜାପୁରରେ ଏ କିଛି ହିନ୍ଦୁ ମୁସଲିମ ଆମେ ମିଶି ଏକତ୍ର ହୋଇ ଏ ଯେ କରୋନାରେ କିଛି ମୂଲିଆ ଖଟିବା ଲୋକ ଏ ନିଃସହାୟ ଅବସ୍ଥାରେ ଯେଉଁ ଅଛନ୍ତି, ତାଙ୍କମାନଙ୍କୁ ଆମେ କିଛି ରିଲିଫ ଫଣ୍ଡ ଆକାରରେ ଏ ପରସ୍ପର ଆମେ 2 10 ଜଣଠୁ କି 50 ଜଣଠୁ ଏମିତି ଆମେ କିଛି ପଇସା କଲେକ୍ସନ୍ କରି ଆମେ ୟାଙ୍କୁ ଏ ନିଜେ ମୂଲିଆ ଖଟିବା ଲୋକଙ୍କୁ ଟିକେ ଦାନ ଆମେ ଦେଉଛୁ। ୟା ଆମ ଉଦ୍ଦେଶ୍ୟ।
ମୁଁ ଗଗନ କୁମାର ସେଠୀ, ପେଶାରେ ଜଣେ ସାମ୍ବାଦିକ ଏବଂ ଜଣେ କବି ହିସାବରେ ବାଲେଶ୍ୱରରେ ଅଳ୍ପ ବହୁତ ଜଣାଶୁଣା ସମାଜସେବୀ ହିସାବରେ। ଆଜି ଯେଉଁଭଳି ଭାବରେ ଏ ମିର୍ଜାପୁର ଗ୍ରାମରେ ଆପଣମାନେ ଦେଖୁଥିବେ, ଚାନ୍ଦିପୁର ପଞ୍ଚାୟତ ଅନ୍ତର୍ଗତ ଏ ଗାଁଟି 2500ରୁ 3000 ଲୋକ ବସବାସ କରନ୍ତି। ସମସ୍ତେ ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟରେ, ଯାହାକୁ ଆମେ ମାଇନରିଟି ବୋଲି କହିଥାଉ। ସମସ୍ତେ ଦିନ ମଜୁରିଆ, ଖଟିଖିଆ। ଘରେ ଖଟିକି ଆଣିଲେ, ପ୍ରତ୍ୟେକ ଦିନ ରୋଜଗାର କରିକି ଖଟିକି ଆଣିଲେ ଚଳିବେ, ନହେଲେ ଘରେ ଚୁଲି ଜାଳିପାରିବ ନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କରୋନା ଭଳି ମହାମାରୀ ଗ୍ରାସ କରିଛି ଭାରତବର୍ଷକୁ, ସେତେବେଳେ ସରକାର ଲକଡାଉନ୍ ଯେତେବେଳେ କରିଛନ୍ତି, ସେତେବେଳେ ପ୍ରଶାସନ ତରଫରୁ ଯାହା କିଞ୍ଚିତ ମାତ୍ର ସାହାଯ୍ୟ ଆସିଥିଲା, ସମସ୍ତେ କିଛି କିଛି ପାଇଛନ୍ତି। ଆଜି ଏ ଗ୍ରାମର ଯୁବକ ଏବଂ କିଛି ଭଦ୍ରଲୋକ ସମସ୍ତେ ଏକତ୍ରିତ ହେଇଛନ୍ତି। ଏକତ୍ରିତ ହେଲା ପରେ ସେମାନେ ନିଜେ ନିଜେ ଭିତରେ ଡିସିସନ୍ ନେଲେ ଯେ ଆମେମାନେ ଆମମାନଙ୍କ ଭିତରେ ନିଜେ ନିଜକୁ ସାହାଯ୍ୟ କରିବା। ଏଇଟା ସମୟ ନାହିଁ ଯେ ସରକାର ଉପରେ ସବୁବେଳେ ଆମେ ନିର୍ଭର ହେବା। ନିଜେ ନିଜକୁ ସାହାଯ୍ୟ କରିବା ପାଇଁ ଏଠିକାର ଥିବା ଯୁବକ ସଂଘ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଜ ରୋଜଗାରରୁ କିଞ୍ଚିତ ପଇସାକୁ କାଟିକି ଆଜି 2500 ପରିବାରଙ୍କୁ, ପ୍ରତ୍ୟେକ ପରିବାରକୁ 5 କେଜି ଚାଉଳ, ମୁଢ଼ି 2 କେଜି, ଆଳୁ 2ରୁ 3 କେଜି ଏବଂ ଡାଲି, ପିଆଜ ସିଏ ବି 2 କେଜି ପାଖାପାଖି କିଞ୍ଚିତ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହା ଏକ ଉଦାହରଣ ହେବ ବାଲେଶ୍ୱର ଜିଲ୍ଲା ପାଇଁ। ମୁଁ ଅନୁରୋଧ କରିବି, ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ଗ୍ରାମରେ ସମସ୍ତେ ଯଦି ଏଇଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଆଗକୁ ଆସି ଗରିବ ଭାଇମାନଙ୍କୁ, ଯେଉଁମାନଙ୍କୁ ଗରିବ ଭାଇ ଆମମାନଙ୍କର, ସେମାନଙ୍କୁ ଯଦି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ କରୋନା ମହାମାରୀ ଭଳିଆ ମହାମାରୀ ବହୁତ ଶୀଘ୍ର ଏଠି ହାର ମାନିଯିବ। ଏଥିରେ ତିଳେ ମାତ୍ର ଦ୍ୱିଉକ୍ତି ନାହିଁ ବା ସନ୍ଦେହର ଅବକାଶ ନାହିଁ।